କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ନୃତାଙ୍ଗ ଗ୍ରାମରେ ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ ସମେତ ୪ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ମାହାଙ୍ଗା ପୋଲିସ। ଦେଖନ୍ତୁ ଅଭିଯୁକ୍ତ କ'ଣ କହୁଛି।
ପାଗଳ ବଳାର ତା ଦି ପୁଅ ମୋତେ ନଙ୍ଗଳା କରି ଘର ଭିତରେ ମାଇଲେ ବୋଲି ମୁଁ ମାରିଦେଲି। ସାର୍, ପାଗଳ ବଳାର ବେଙ୍ଗୁଆ କୁନିଆ ମୋତେ ନଙ୍ଗଳା। ପାଗଳ ବଳାର କୁନିଆ।
କୋର୍ଟକୁ ଗଲାବେଳେ ମୁହଁ ଖୋଲିଲେ ପଞ୍ଚାନନ। କହିଲେ, ମୋତେ ବିପକ୍ଷ ଗୋଷ୍ଠୀର ବ୍ୟକ୍ତିମାନେ ଲଙ୍ଗଳା କରି ମାରିବାରୁ ମୁଁ ବାଧ୍ୟ ହୋଇ ମର୍ଡର କଲି। ପୂର୍ବତନ ଅଧ୍ୟକ୍ଷ ପାଗଳ ବରାଳ ଅର୍ଥାତ୍ କୁଳମଣି ଓ ତାଙ୍କର ଦୁଇ ପୁଅ ମୋତେ ଆମ ଘରେ ପଶି ଲଙ୍ଗଳା କରି ମାରିଲେ ବୋଲି ମୁଁ ତାଙ୍କୁ ମାରିଦେଲି ବୋଲି ଆଜି ଗଣମାଧ୍ୟମକୁ ବିସ୍ଫୋରକ ବୟାନ ଦେଇଛି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ। କଟକ ଜିଲ୍ଲା ମାହାଙ୍ଗାରୁ ସୌମ୍ୟରଞ୍ଜନ ଓଝାଙ୍କ ରିପୋର୍ଟ, ଟୁଡେ ଓଡ଼ିଶା।